କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ପିପିଲି ଉପନିର୍ବାଚନ ଖବରରୁ। ଭୋଟ ଦେଉଛି ପିପିଲି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,998 ଭୋଟର। ପିପିଲି ଉପନିର୍ବାଚନରେ ଭୋଟିଂ ପାଇଁ ହୋଇଛି ମୋଟ 348ଟି ବୁଥ୍। ସେଥିମଧ୍ୟରେ ରହିଛି 201ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର। 175ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ଓ 12ଟି ବୁଥରେ ଭିଡିଓଗ୍ରାଫି ଏବଂ 23ଟି ବୁଥରେ ଅଛନ୍ତି ମାଇକ୍ରୋ ଅବଜର୍ଭର। ଭୋଟ ପାଇଁ 20ଟି ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟ ପରିଚାଳନା ପାଇଁ ବ୍ୟବହାର କରାଯାଉଛି 348 ଭିଭିପାଟ୍। ଭୋଟ ପାଇଁ ନିୟୋଜିତ 2200 ପୋଲିଂ କର୍ମଚାରୀ, ସେହିପରି 1983 ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତା ସହିତ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ହେଉଛି ମତଦାନ। ଭୋଟରକୁ ଦିଆଯାଇଛି ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ମଧ୍ୟ ବାଧ୍ୟତାମୂଳକ। ବୁଥକୁ ଆସୁଥିବା ଭୋଟରକୁ ହେଉଛି ଥର୍ମାଲ ସ୍କ୍ରିନିଂ। ଦିବ୍ୟାଙ୍ଗ ଭୋଟରକୁ ମତଦାନ କେନ୍ଦ୍ରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିପିଲି ଉପନିର୍ବାଚନ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,988 ଭୋଟର। ପିପିଲି ଉପନିର୍ବାଚନ ଭୋଟିଂ ପାଇଁ ହୋଇଛି ମୋଟ 348 ବୁଥ୍। ସେଥିମଧ୍ୟ ରହିଛି 201ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର। 175ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ଓ 12ଟି ବୁଥରେ ଭିଡିଓଗ୍ରାଫି ଏବଂ 23ଟି ବୁଥରେ ଅଛନ୍ତି ମାଇକ୍ରୋ ଅବଜର୍ଭର। ଭୋଟ ପାଇଁ 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଟ ପରିଚାଳନା ପାଇଁ ବ୍ୟବହାର କରାଯାଉଛି 348 ଭିଭିପାଟ୍। ଭୋଟ ପାଇଁ ନିୟୋଜିତ 2200 ପୋଲିଂ କର୍ମଚାରୀ ଅଛନ୍ତି। ସେହିପରି 1983 ପୋଲିସ କର୍ମଚାରୀ, 32ଟି ମୋବାଇଲ ପାର୍ଟି ମଧ୍ୟ ଏଥିରେ ନିୟୋଜିତ ରହିଛନ୍ତି। ସେପରି ଯଦି ଦେଖିବା, କୋଭିଡ ଗାଇଡଲାଇନ୍ ଭିତରେ ମତଦାନ କରାଯିବ। ଭୋଟରକୁ ଦିଆଯାଉଛି ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ପ୍ରଶାସନ। ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା ଚଳଚଞ୍ଚଳ ହୋଇପଡ଼ିଛି ପିପିଲି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଚାଲିବ। ଭୋଟ ଦେଉଛି ପିପିଲି। ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,29,998 ଭୋଟର। ପିପିଲି ଉପନିର୍ବାଚନ ଭୋଟିଂ ପାଇଁ ହୋଇଛି ମୋଟ 348 ବୁଥ୍। ସେଥିମଧ୍ୟରୁ ରହିଛି 201ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର, 175ଟି ମତଦାନ କେନ୍ଦ୍ର ଏବଂ 12ଟି ବୁଥରେ ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ଅକ୍ଷୟ, ବର୍ତ୍ତମାନ ପିପିଲିରେ ପୁରା ପ୍ରସ୍ତୁତି ସରିଛି ଏବଂ ଯେହେତୁ ସକାଳ 7ଟା ମଧ୍ୟ ବାଜି ସାରିଛି, ପ୍ରଥମ ଦଫା ଟିକେ ଜାଣିବା ଚାହିଁବି କେତେ ଉତ୍ସାହିତ ରହିଛନ୍ତି ଲୋକମାନେ?
ନିଶ୍ଚିତ ପକ୍ଷେ ଅମିୟ, ଆଜି ଜନତା ଜନାର୍ଦ୍ଦନ ସେମାନଙ୍କ ପ୍ରାର୍ଥୀ ବାଛିବେ ଏବଂ ଏନେଇ ଯଦି କହିବା ତେବେ ବେଶ ସରଗରମ ହେଇସାରିଲାଣି ବିଭିନ୍ନ ବୁଥ୍। ଆପଣ ଦେଖିପାରୁଥିବେ ବୁଥ୍ ନିକଟରେ ଭୋଟରଙ୍କର ବେଶ ଭିଡ଼ ଜମିଛି, କାରଣ 348ଟି ବୁଥରେ ପିପିଲି ଉପନିର୍ବାଚନ ଆଜି କରାଯିବ। ଭୋଟରମାନେ ପ୍ରତିଟି ବୁଥ୍ ନିକଟରେ ଆସି ପହଞ୍ଚି ସାରିଲେଣି ଏବଂ ବିଶେଷ ଭାବରେ କୋଭିଡ ଗାଇଡଲାଇନ୍ କିଭଳି ଅନୁପାଳନ କରାଯିବ ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଆପଣ ଦେଖିପାରୁଥିବେ କି ଆମେ ଅଛୁ କମାକନ୍ତିଆ ଯେଉଁଠି ପିପିଲି ନିର୍ବାଚନ ମଣ୍ଡଳୀରେ ଏବଂ ସେଠି ବିଶେଷ ଭାବରେ କୋଭିଡ କଟକଣା ଭିତରେ ବ୍ୟବସ୍ଥା କରାଯାଉଛି ଏବଂ ପ୍ରତିଟି ଭୋଟରଙ୍କୁ ମାସ୍କ ପିନ୍ଧାଯାଉଛି। ଏବଂ ପଚାରିବା, ଆସନ୍ତୁ, କ'ଣ କହିବେ, କିଭଳି ଭାବରେ ଆପଣ ବିନା ମାସ୍କରେ ଆସିଥିଲେ ଏଠି, କ'ଣ କ'ଣ ମାସ୍କ ଆପଣ କ'ଣ କ'ଣ କରାଗଲା,
ଆଜ୍ଞା। ନାଇଁ, ସେ କୋଭିଡ଼ ନିୟମ ଅନୁଯାୟୀ ପାଳନ କରିବାକୁ ମାସ୍କ ଦିଆଗଲା।
ଆଉ ଗ୍ଲୋଭ୍ସ ବି ଦିଆହେଇଛି ହାତରେ?
ଆଜ୍ଞା।
ଆଚ୍ଛା, କ'ଣ ଡକୁମେଣ୍ଟ ନେଇକି ଆସିଛନ୍ତି?
ଡକ୍ୟୁମେଣ୍ଟ, ଭୋଟ ପରିଚୟ ପତ୍ର।
ଆଚ୍ଛା, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ହଁ, ପୁରା ଉତ୍ସାହିତ, ପୁରା ଖୁସି ଅଛି।
କ'ଣ ପ୍ରତିଟି ଭୋଟ ମୂଲ୍ୟବାନ?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପ୍ରତିଟି ଭୋଟ ମୂଲ୍ୟବାନ ଏବଂ ଏଠି ଦେଖିପାରୁଥିବେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏଠି ଯାଞ୍ଚ କରୁଛନ୍ତି। ଦେଖିପାରୁଥିବେ କି ଥର୍ମାଲ ସ୍କ୍ରିନିଂ କରି ଏଠି ପ୍ରତିଟି ଭୋଟରକୁ ମାସ୍କ ପରିଧାନ କରି ଏବଂ ସାନିଟାଇଜର ଦିଆଯାଇ ତାଙ୍କୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବା ସିଧାସଳଖ ଦୃଶ୍ୟ ହେଉଛି କମାକନ୍ତିଆ ବୁଥରେ ଏବଂ ବିଶେଷ ଭାବରେ ଯେହେତୁ ଆଜି ଏଇଭଳି ଭାବରେ 348ଟି ବୁଥରେ ଏହି ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯଦି କହିବା ପ୍ରାୟ 3 ପ୍ଲାଟୁନ ବିଏସ୍ଏଫ୍ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ 25 ପ୍ଲାଟୁନ ଫୋର୍ସ ନିଯୁକ୍ତି ହୋଇଛନ୍ତି। 1983 ପୋଲିସ କର୍ମୀ ମଧ୍ୟ ରହିଛନ୍ତି, 100ରୁ ଅଧିକ ଅଫିସର ରହିଛନ୍ତି। ତ ବିଶେଷ ଭାବେ ଦେଖୁଥିବେ ସାମାଜିକ ଦୂରତ୍ୱ ଅବଲମ୍ବନ କରି କିଭଳି ବ୍ୟବସ୍ଥା କରାଯିବ। ତ ଆମ ସହିତ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ ଭୋଟର ଆସୁଛନ୍ତି କେମିତି କ'ଣ ତାଙ୍କର ଯାଞ୍ଚ କରାଯାଉଛି?
ସାର୍, ଆମେ ଆସିଲା ବେଳେ ଏଇଠି ଆମେ ରହୁଛୁ, ଯେଉଁମାନେ ଭୋଟର ଆସନ୍ତି ତାଙ୍କୁ ଆମେ ଆଗ ଥର୍ମାଲ ସ୍କ୍ରିନିଂ କରୁଛୁ, ତାପରେ ସାନିଟାଇଜର କରୁଛୁ, ତାପରେ ମାସ୍କ ନଥିଲେ ମାସ୍କ ଦେଉଛୁ, ଆଉ ଗ୍ଲୋଭ୍ସ ଡାହାଣ ହାତ ଗଳେଇ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିକି ଛାଡ଼ୁଛୁ। ଆସିଲା ଫେରିଲା ବେଳେ ଆମେ ଡଷ୍ଟବିନ୍ ଏଇ ଗ୍ଲୋଭ୍ସ ଫୋପାଡ଼ି ଫିଙ୍ଗିକି ଯିବା ପାଇଁ କହୁଛୁ।
ଆଚ୍ଛା, ଟେମ୍ପରେଚର ସବୁ କେମିତି ନର୍ମାଲ ରହୁଛି?
ଆମ ଦାୟିତ୍ୱ। ଟେମ୍ପରେଚର ଆମର ନର୍ମାଲ ରହୁଛି। ଆଉ ଏତେ ଯେତେ କଲାଣି ସବୁ ଟେମ୍ପରେଚର 36 ତଳକୁ ରହୁଛି, ଅଧିକ ରହୁନି ସାର୍।
ଆଚ୍ଛା, ନିଶ୍ଚିତ ଭାବେ ଦେଖୁଥିବେ କି ବର୍ତ୍ତମାନ ଏ ବୁଥ ପରିସରରେ ଆମେ ଅଛେ, ଯୋଉଠିକି ସମ୍ପୂର୍ଣ୍ଣ ଭାବରେ ଭୋଟରଙ୍କର ଲମ୍ବା ଲାଇନ ଲାଗି ସାରିଲେଣି ଏବଂ ଭୋଟରମାନେ ଆସି ପହଞ୍ଚି ସାରିଲେଣି। ଏବଂ ଯେହେତୁ ଏବେ ଭୋଟିଂ ପ୍ରକ୍ରିୟା ଏବେ କିଛି ସମୟ ଭିତରେ ଆରମ୍ଭ କରାଯିବ, କାରଣ ପ୍ରଥମେ ଯେଉଁ ଇଭିଏମ୍ ଗୁଡ଼ିକର ଯେଉଁ ବ୍ୟବସ୍ଥା ପ୍ରଥମେ ସିଲ୍ କରାଯାଉଛି ଏବଂ ଦେଖିପାରୁଥିବେ କିଛି ମଧ୍ୟ ଭୋଟର ମଧ୍ୟ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ନେବା। ଏବଂ ବିଶେଷ ଭାବରେ କହିବା ପ୍ରତିଟି ଭୋଟର ଆଜି ଆଗେଇ ଆସିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ବିଶେଷ ଭାବେ ଦେଖିବେ କି ଇଏ ହେଉଛି ସେ କମାଖନ୍ତିଆ ବୁଥ। ତ ପଚାରିବା, ପ୍ରଥମ ଥର ଭୋଟ ଦଉଛନ୍ତି, କେମିତି ଲାଗୁଛି?
ଆଜ୍ଞା। ବହୁତ ନର୍ଭସ୍ ଅଛି, ଡର ବି ଲାଗୁଛି। ଦେଖାଯାଉ କ'ଣ ହେଉଛି, ଭିତରକୁ ଗଲେ ଜଣାପଡ଼ିବ।
ଗୋଟେ ଭୋଟ କେତେ ମୂଲ୍ୟବାନ ରଖୁଛି ଆପଣଙ୍କ ପାଇଁ?
ନାଇଁ, ବହୁତ ମୂଲ୍ୟବାନ, କିନ୍ତୁ ମୋ ପାଇଁ ଏମିତି କିଛି।
ଆଚ୍ଛା, କେମିତି ପ୍ରାର୍ଥୀ ବାଛିବେ?
ଯିଏ ମାନେ ଆମ ଓଡ଼ିଶାରେ ଭଲ କାମ କରିବେ, ଗରିବମାନଙ୍କୁ କିଛି ସଂସ୍ଥା ଦେବେ, କିଛି ଖାଇବା ପିଇବା, ଘର ଦ୍ୱାର ନାହିଁ ଯେଉଁମାନଙ୍କର, ଭଙ୍ଗା ଘର ଅଛି ସେମାନଙ୍କୁ ଘର ଦରକାର, ଯେଉଁମାନେ ଖାଉନାହାନ୍ତି ତାଙ୍କୁ ଖାଇବା କିଛି ଦରକାର, ସେଭଳିଆ ପ୍ରାର୍ଥୀ ଗୋଟେ ବାଛିବା ପାଇଁ ଚାହୁଁଛୁ।
ସବୁ କୋଭିଡ ନିୟମରେ ସବୁ କରାହଉଛି ଆପଣଙ୍କୁ?
ଆଜ୍ଞା।
ଏଠି ଆସି କଣ କଣ କରାଗଲା, କୋଭିଡ ନିୟମ କଣ?
ଏଠି ସାନିଟାଇଜର କରାଗଲା, ତାପରେ ଆମର ଇଏ ମପାଗଲା, ତାପରେ ଦେଇଛନ୍ତି ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛନ୍ତି, ସବୁ କିଛି କରିଛନ୍ତି।
ଗ୍ଲୋଭ୍ସ। ନିଶ୍ଚିତ ଭାବେ ଦେଖୁଥିବେ ଜଣେ ପ୍ରଥମ ଭୋଟର ରହିଛନ୍ତି ଯିଏକି ଏଠି ରହିଛନ୍ତି। ଆଉ ଜଣେ ପଚାରିବା, କେମିତି ଲାଗୁଛି ଫାଷ୍ଟ ଭୋଟିଂ ଦେବା ପାଇଁ?
ନର୍ଭସ୍ ଅଛି ଟିକେ।
ଆଚ୍ଛା, ପ୍ରଥମ ଭୋଟିଂ ଏଇଟା।
ଆଜ୍ଞା।
ଆଚ୍ଛା, ତ କେମିତି ପ୍ରାର୍ଥୀ ବାଛିବେ? ସବୁ ତ ଶିକ୍ଷିତ ଅଛନ୍ତି, ଅନେକ ପ୍ରାର୍ଥୀ ମଧ୍ୟ ଘର ଘର ବୁଲିଛନ୍ତି, କେମିତି ପ୍ରାର୍ଥୀ ବାଛିବେ ଆପଣ?
ଆଜ୍ଞା। ଯିଏ ଆମମାନଙ୍କ ଦୁଃଖ ବୁଝିବେ, ଭଲ ପ୍ରାର୍ଥୀ ଆମେ ସେମିତି ବାଛିବୁ।
ଆଚ୍ଛା, ସମସ୍ତ ମହିଳାମାନେ ଘରୁ ଆସି ଭୋଟ ଦେବା ଦରକାର, କାରଣ ଆଗରୁ ଆସୁନଥିଲେ, ଭୋଟ ଦଉନଥିଲେ।
ଆଜ୍ଞା। ନା, ଆଗରୁ ଆସୁନଥିଲେ, କିନ୍ତୁ ଏବେ ଆସୁଛନ୍ତି। ଏବେ ଚାହୁଁଛନ୍ତି ଯେମିତି ଆମେ ଭଲ ପ୍ରାର୍ଥୀ ବାଛିବୁ, ସେଥିପାଇଁ ସେମାନେ ନିଜେ ବି ଆଗ୍ରହ ଅଛନ୍ତି ଆସିକି ଭୋଟ ଦେବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମସ୍ତଙ୍କ ହାତରେ ଡକୁମେଣ୍ଟ ରହିଛି ଭୋଟ ଦେବା ପାଇଁ। କଣ କହିବେ, କଣ କଣ ଡକୁମେଣ୍ଟ ଧରି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଉତ୍ସାହିତ ନିଶ୍ଚିତ ଭାବେ। ଡକୁମେଣ୍ଟ ନେଇକରି ଆଧାର କାର୍ଡ଼ ଆଉ ଭୋଟ ପରିଚୟ ପତ୍ର ନେଇକି ଆସିଛୁ।
ଆଚ୍ଛା, କେମିତି ଦେଖୁଛନ୍ତି ଉପନିର୍ବାଚନ କେମିତି ରହିବ?
ଉପନିର୍ବାଚନ ନିଶ୍ଚିତ ଆମ ଦେଶ ପାଇଁ ଗୋଟେ କ୍ଷତି ଜାଣ, କିନ୍ତୁ ଦୁର୍ଭାଗ୍ୟବଶତଃ କରିବାକୁ ପଡୁଛି।
ଆଚ୍ଛା,
ତେଣୁ ଆମ ଅଞ୍ଚଳର ମଙ୍ଗଳ ଯେଉଁ ପ୍ରାର୍ଥୀ କରିବେ, ନିଶ୍ଚିତ ଆମେ ସେଇଆକୁ ଦେବୁ, ଯେହେତୁ ଆମେ ପାଠ ପଢ଼ି ଶିକ୍ଷିତ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମସ୍ତେ ସଚେତନ ନାଗରିକ ଯେଉଁମାନେ ଭୋଟ ଦେବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କାରଣ ପ୍ରତିଟି ଭୋଟ ସେମାନଙ୍କ ପାଇଁ ମୂଲ୍ୟବାନ ରହିଛି। ତ ଆଉ କିଛି ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, ଭୋଟ କେତେ ମୂଲ୍ୟବାନ, ପ୍ରତିଟି ଭୋଟର କେତେ ସଚେତନ ହେବା ଆବଶ୍ୟକ ଭୋଟିଂକୁ ନେଇ,
ବହୁତ ସଚେତନ ହେବା ଆବଶ୍ୟକ। ତେଣୁ ଭୋଟରମାନେ ଏଠି ସମସ୍ତେ ଶୃଙ୍ଖଳିତ ଭାବରେ ଆସି ଠିଆ ହେଇଛନ୍ତି। ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯିବା କଥା ଠିକ୍ ଭାବରେ କରାଯାଇଛି। ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଗ୍ଲୋଭ୍ସ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି। ଭୋଟର ସମସ୍ତେ ଉତ୍ସାହ ବହୁତ ଅଛି। ଭୋଟ ଦେବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି।
କେମିତି ପ୍ରାର୍ଥୀ ଚୟନ କରିବେ?
ପ୍ରାର୍ଥୀ ଯେଉଁମାନେ ଭଲ କାର୍ଯ୍ୟ କରିବେ ଆମ ନିର୍ବାଚନ ମଣ୍ଡଳୀ ପାଇଁ, ସେଇମାନଙ୍କୁ ଦେଖିଲେ ଆମେ ଚଏସ୍ କରିବୁ ଆଉ କ'ଣ।
ଆଚ୍ଛା, ଆପଣ କଣ ପ୍ରଥମ ଭୋଟ ଦେଇଛନ୍ତି ନା ଆଗରୁ ଦେଇଛନ୍ତି?
ଆଗରୁ ଦିଆଯାଇଛି।
ଆଚ୍ଛା, କଣ କଣ ଡକୁମେଣ୍ଟ ନେଇକି ଆସିଛନ୍ତି ଭୋଟ ଦେବା ପାଇଁ?
ଆଧାର କାର୍ଡ଼, ଭୋଟ କାର୍ଡ଼, ଚିରକୁଟ।
ଆଚ୍ଛା, କେତେ ଲାଗୁଛି ଭୋଟ ଦେବା ପାଇଁ?
ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଖୁଥିଲେ କି ଯେହେତୁ ଏ ସ୍କୁଲରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦେଖୁଛେ କି ସମ୍ପୂର୍ଣ୍ଣ ଭାବେ ପ୍ରତିଟି ପ୍ରାର୍ଥୀ ହାତରେ ମଧ୍ୟ ଡକୁମେଣ୍ଟ ରହିଛି, ବୟସ୍କ ଲୋକ ମଧ୍ୟ ଆସିଛନ୍ତି, ଆପଣ ଦେଖିପାରୁଥିବେ।
ନିଶ୍ଚୟ ଅକ୍ଷୟ, ଆପଣ ପ୍ରତିକ୍ରିୟା ନେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଫେରିବି। ବର୍ତ୍ତମାନ ଯୋଡ଼େଇଛନ୍ତି ମୋ ସହଯୋଗୀ ଦେବାଶିଷ ସିଂରାନ ଯୋଡ଼େଇଛନ୍ତି। ଦେବାଶିଷ, ଆପଣ କୋଉ ବୁଥରେ ଅଛନ୍ତି, ସେଠାରେ ବର୍ତ୍ତମାନ କେମିତି ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ନିଶ୍ଚିତ ଭାବେ କହିବା ଯେହେତୁ ପିପିଲି ଉପନିର୍ବାଚନ ରହିଛି, ଏଠି ଉପନିର୍ବାଚନ ମଧ୍ୟ ଭୋଟଦାନ ଆରମ୍ଭ ହୋଇସାରିଲାଣି। ଆମେ ବର୍ତ୍ତମାନ ରହିଛୁ ପିପିଲି ମିଶନ ଏମଇ ସ୍କୁଲରେ ଯୋଉଠିକି ମଡେଲ ବୁଥ ରହିଛି, ସେ ବୁଥରେ ଭୋଟର ମାନେ ସେମାନଙ୍କ ମତଦାନ ଦେବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଭୋଟ ମଧ୍ୟ ଆରମ୍ଭ ହେଇଗଲାଣି। ଏଠି ବିଶେଷ କରି ଯଦି କହିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୋଟ ଦେବାକୁ ଯିବେ, ସେଠି କିଭଳି ସେମାନେ ସାନିଟାଇଜ ହେବେ, କିଭଳି ସେମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କଟକଣା ରହିବ, ସେଥିପାଇଁ ଗୋଟେ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ବିଏସ୍ଏଫ୍ ଯବାନଙ୍କ ନଜରରେ ମଧ୍ୟ ଏ ବୁଥ ରହିଛି। ଏବଂ ବିଶେଷ କରି ଯଦି କହିବା, କିଭଳି କଡ଼ା ସୁରକ୍ଷା ବଳୟ ଭିତରେ ନିର୍ବାଚନ ହେବ ଏବଂ ମୁକ୍ତ ନିରପେକ୍ଷ ନିର୍ବାଚନ ହେବ, ଏଥିପାଇଁ ଗୋଟେ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ସେଇ ଭୋଟ ମତଦାନ କେନ୍ଦ୍ରର ଦୃଶ୍ୟ ଦେଖାଉଛୁ। ଭୋଟରମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ପୋଲିଂ ଦାୟିତ୍ୱରେ, ସେମାନେ ମଧ୍ୟ ଗୋଟେ ପ୍ରକାର ନିଶ୍ଚିନ୍ତ ଅଛନ୍ତି। ଏଠି କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ କରିବେ, ସେଥିପାଇଁ ଗୋଟେ ପ୍ରକାର ସେମାନେ ମଧ୍ୟ ପ୍ରସ୍ତୁତି ଅଛନ୍ତି। ଏଠି ଆମେ ଯଦି କହିବା, ଯେହେତୁ ପିପିଲିରେ ଏହାକୁ ମଡେଲ ବୁଥ କରାଯାଇଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ଯେଉଁମାନେ ଏଠି ଏଣ୍ଟ୍ରି କରୁଛନ୍ତି ତାକୁ ମଧ୍ୟ ଗୋଟେ ପ୍ରକାର ଥର୍ମାଲ ସ୍କାନିଂ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଭିତରକୁ ଭୋଟ ଦେବା ପାଇଁ ଦିଆଯାଉଛି। ଯେଉଁମାନଙ୍କର ଥର୍ମାଲ ସ୍କାନିଂ ଅଧିକ ଉତ୍ତେଜନା ରହୁଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଭୋଟ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ନିଶ୍ଚିତ ଭାବେ କହିବା, ଆଉ ଯିଏ ଭୋଟ ଦେଇକି ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଆଉ କିଭଳି ସେମାନେ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ବର୍ତ୍ତମାନ ଭୋଟ ଦେଇକି ଆସିଲେ, ଆପଣ ବର୍ତ୍ତମାନ ଭୋଟ ଦେଇକି ଆସିଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛି, ସିଷ୍ଟମ ବହୁତ ବଢ଼ିଆ ଅଛି। ତ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ବି ଦେଉଛନ୍ତି। ତେଣୁକରି ଯେଉଁ ପ୍ରକାର ଆଦର୍ଶ ମତଦାନ ହିସାବରେ ଯେଉଁ ପିପିଲି ମିଶନ ସ୍କୁଲକୁ ଘୋଷଣା କରାଯାଇଛି, ବହୁତ ବଢ଼ିଆ। ଆମେ ବହୁତ ଖୁସି, ଏନ୍ଏସି ବାସୀ ବହୁତ ଖୁସି। ତ ମୋତେ ଏତେ ଖୁସି ଲାଗୁଛି, କିନ୍ତୁ ଦୁଃଖର କଥା, ଛୋଟ ଛୋଟ ପିଲାମାନଙ୍କୁ ସେମାନେ ଆମର ବାହାର ପିଲା ବି ସୋସିଆଲ ୱାର୍କର ଅଛନ୍ତି, ସମାଜସେବୀ ବହୁତ ଅଛନ୍ତି, ଏନଗେଜ୍ କରିପାରୁଛନ୍ତି। ଯେମିତି ତୃତୀୟ ଲହରୀ ଆସୁଛି, ଆମେ ସେ ଅଷ୍ଟମ ନବମ ପିଲାଙ୍କୁ ଆମେ ଏନଗେଜ୍ କରୁଛେ, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ଯେହେତୁ ଭୋଟର ମାନେ ଭୋଟ ଦେଇକି ଆସିଛନ୍ତି, ଗୋଟେ ପ୍ରକାର ସେମାନଙ୍କ ମନରେ ଉତ୍ସାହିତ ଅଛି। ମ୍ୟାଡ଼ାମ, କଣ କହିବେ? ଆପଣଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି, ସ୍ୱେଚ୍ଛାସେବୀ ଭାବେ ଆପଣମାନେ ଏଠି ଅଛନ୍ତି, ଯେଉଁମାନେ ଭୋଟର ମାନେ ଆସୁଛନ୍ତି ତାଙ୍କୁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ତ ସାନିଟାଇଜର କରିବ, ମାସ୍କ ପିନ୍ଧିକିରି ସୋସିଆଲ ଡିଷ୍ଟାନ୍ସରେ ଭୋଟ ଦେଇକି ଯିବ।
ଦେଖନ୍ତୁ, କୁହାଯାଉଛି ସାନିଟାଇଜ ହେବେ ଏବଂ ଥର୍ମାଲ ସ୍କାନିଂ କଲା ପରେ ସେମାନେ ଭୋଟ ଦେବା ପାଇଁ ଯିବେ। କିଛି ଭୋଟର ମଧ୍ୟ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଦେଖନ୍ତୁ, ଯେହେତୁ ଆପଣ ଜଣେ ଯୁବ ଭୋଟର, କଣ ଚାହୁଁଛନ୍ତି, କିଭଳି ନେତା ଆପଣ ନିର୍ବାଚିତ କରିବାକୁ ଆଶା ରଖିଛନ୍ତି? ଅନେକ ଭୋଟର ମଧ୍ୟ ଅଛନ୍ତି। ଦେଖନ୍ତୁ, ଆପଣ ଅନେକ ଥର ଭୋଟ ଦେଲେଣି, ଆଜି ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, କଣ ଆଶା ରଖିଛନ୍ତି?
ବଢ଼ିଆ ହେଇଛି, ବଢ଼ିଆ ସିଷ୍ଟମ୍ ହେଇଛି। ଆଉ କୋଭିଡ଼ କଟକଣା ସରକାର ବହୁତ କରିଛନ୍ତି, ଭଲ। ସମସ୍ତେ ସାଙ୍ଗରେ ଅଛନ୍ତି, ଅଙ୍ଗନବାଡ଼ି ସମସ୍ତେ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଏଠି କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଏସ୍ଏଫ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଏଠି ସେମାନଙ୍କ।
ନିଶ୍ଚୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏବେ ଆପଣ ସିଧାସଳଖ ଶୁଣୁଥିଲେ ମୋ ସହଯୋଗୀ ଅକ୍ଷୟ ଏବଂ ଦେବାଶିଷ ଦୁଇଟି ବୁଥରୁ ସବିଶେଷ ବା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଭୋଟର ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରଶାସନ ପକ୍ଷରୁ ତ ପୂର୍ବରୁ ସବୁ ପ୍ରସ୍ତୁତି ସରିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି କୋଭିଡ ପ୍ରୋଟୋକଲ ସହିତ ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭୋଟ ଚାଲିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।